ହୃଦୟ ସଫା ହୋଇଥାଏ, ସେ ହୁଏତ ସବୁଦିନ ଝଗଡ଼ା କରିବ, କିନ୍ତୁ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ଯେ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁ ନଥାଏ। କେତେ ଭଲ ହୁଅନ୍ତା ନା, ଯଦି ହୃଦୟକୁ କଷ୍ଟ ଦେଉଥିବା ମଣିଷ ନିଜେ ବି ସେହି କଷ୍ଟକୁ ଅନୁଭବ କରନ୍ତି। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ବଦଳି ନାହାନ୍ତି। ବୋକା ତ ଆମେ ବି ହୋଇଥାଉ, ଯେବେ କାହା ସହ କଥା ହେବା ପାଇଁ ତାଙ୍କ ଅନୁମତିକୁ ଅପେକ୍ଷା କରିଥାଉ, ଆଉ ଆମ ସହ କିଛି କଥା ଥିଲେ ସେ ଆମ ଜରୁରୀ ସମୟ ମାଗି ନେଇଥାନ୍ତି। କ'ଣ ଆପଣ ତାକୁ କ୍ଷମା କରିପାରିବେ, ଯିଏ ଆପଣଙ୍କୁ ଭଲ ତ ପାଇଲା, ହେଲେ ହାତ ଧରିବା ସମୟରେ ଆଉ କାହାକୁ ବାଛିଲା? ଦୁଇ ଜଣଙ୍କ ଭିତରେ ଥିବା ଭଲ ସମ୍ପର୍କ ସବୁବେଳେ ଜଣେ ତୃତୀୟ ଲୋକଙ୍କ ପାଇଁ ଭାଙ୍ଗି ଯାଇଥାଏ। ସେହି ପ୍ରେମ ସମ୍ପର୍କ ଅଧିକ ଦିନ ପାଇଁ ତିଷ୍ଠିଥାଏ, ଯେଉଁଠି ପୁରୁଷକୁ ଭଲ ପାଇବା ମିଳିଥାଏ ଆଉ ନାରୀକୁ ସମ୍ମାନ ମିଳିଥାଏ। ଜୀବନ ବଦଳିବା ପାଇଁ ମୋଟା ଗ୍ରନ୍ଥ କି ପୋଥି କି ପୁରାଣର ଆବଶ୍ୟକତା ନୁହେଁ। କେବେ କେଉଁ କଥା ସମ୍ପୂର୍ଣ୍ଣ ହୃଦୟକୁ ପରିବର୍ତ୍ତନ କରିଦେବ, ତାହା କାହାକୁ ବି ଜଣାନଥାଏ। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ବି ହୋଇଥାଏ। କେଡ଼େ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଯାଆନ୍ତି। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତି କରାଯାଇ ନଥାଏ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ସମ୍ପର୍କ ଏବେ ଶେଷ ହେବାକୁ ଯାଉଛି, କାରଣ ସମ୍ପର୍କ ରଖିବା ପାଇଁ ଏବେ ସମୟର ନୁହଁ, ବରଂ ଇଚ୍ଛାର ଆବଶ୍ୟକତା ଥାଏ। ପଛରେ ଘୃଣା, ସାମ୍ନାରେ ପ୍ୟାର, ଆଜିକାଲି ଦୁନିଆର ଏହି ତ କାରବାର। ସମସ୍ତଙ୍କୁ ଦୁଃଖରେ ବୁଝାଉଥିବା ମଣିଷ ନିଜେ ଦୁଃଖରେ ଥିଲେ ଏକୁଟିଆ ହୋଇଯାଏ। ବାହାରୁ ଶାନ୍ତ ଦେଖାଯିବା ପାଇଁ ଭିତରୁ ବହୁତ ଲଢ଼ିବାକୁ ପଡ଼ିଥାଏ। କିଛି ପରିସ୍ଥିତିରେ ଚୁପ୍ ରହିବାଟା ହିଁ ଭଲ, କାରଣ ବେଳେବେଳେ ଭଲ କଥାରେ ବି ବଡ଼ କଥା ବିଗିଡ଼ି ଯାଇଥାଏ। ନିଜକୁ ଏତେ ବି ଶସ୍ତା କରିଦିଅନି କି ଲୋକ ଆପଣଙ୍କୁ ବ୍ୟବହାର କରିବେ, କାରଣ ଯେଉଁ ତାରରେ କରେଣ୍ଟ ନଥାଏ, ଲୋକ ସେଥିରେ କପଡ଼ା ଶୁଖେଇ ଦିଅନ୍ତି। ଦର୍ପଣ ସବୁଠାରୁ ଭଲ ବନ୍ଧୁ ହୋଇଥାଏ। ଯେତେବେଳେ ଆମେ କାନ୍ଦିଥାଉ, ସେ ବି କାନ୍ଦିଥାଏ। ଆମେ କାନ୍ଦିଲେ ସେ କେବେ ହସି ନଥାଏ। ମୁହଁରୁ ସୁନ୍ଦର ଥିବା ଲୋକ ତ ବହୁତ ମିଳିଯାଆନ୍ତି, କିନ୍ତୁ ଯେ ହୃଦୟରୁ ସୁନ୍ଦର ହୋଇଥିବ, ଏମିତି ଲୋକ ଭାଗ୍ୟରେ ଥିଲେ ମିଳନ୍ତି। ଯଦି କୌଣସି ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତାହେଲେ ଦୁଇଟି କଥା ହୋଇଥିବ। ଆପଣଙ୍କ ପାଖରେ କିଛି ଏମିତି ଅଛି ଯାହାକୁ ସେ ପସନ୍ଦ କରନ୍ତିନି। ଦ୍ୱିତୀୟରେ, ଆପଣଙ୍କ ପାଖରେ କିଛି ଏମିତି ଅଛି ଯାହା ତାଙ୍କ ପାଖରେ ନାହିଁ। ଅନ୍ୟ ଘରର କଥା ନିଜ ଘରେ ସେଇମାନେ ଆଲୋଚନା କରନ୍ତି, ଯାହା ଘରର ଅଳିଆ ବାହାରକୁ ଅଧିକ ଦେଖାଯାଏ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯିବ କି ପ୍ରେମ ସଚ୍ଚା। ଯାହାକୁ ଆମ ହୃଦୟ ପସନ୍ଦ କରିଥାଏ, ତାକୁ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। ଯଦି କାହାକୁ ଭଲ ପାଉନାହଁ, ତାକୁ ସଫା ସଫା ମନା କରିଦିଅ, ହେଲେ ଟାଇମ୍ ପାସ୍ କର ନାହିଁ। ତୁମର ସିନା ଟାଇମ୍ ପାସ୍ ହୋଇଯିବ, କିନ୍ତୁ ଆଉ କେହି ଜଣେ ହସିବା ଭୁଲିଯିବ। ଯଦି କାହା ଉପରେ ରାଗିଛ, ରାଗିବାର କାରଣ ବି ଜଣାଇଦିଅ, କାରଣ ବେଳେବେଳେ ଚୁପ୍ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଥାଏ, ଆଉ ଏହି ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗିଦିଏ। ଯେବେ କେହି ବାରମ୍ବାର ଅଣଦେଖା କରୁଛି, ସେଠି ଅଜଣା ହୋଇଯିବା ହିଁ ଭଲ ହୋଇଥାଏ। ଆମକୁ ଘୃଣା କରୁଥିବା ଲୋକଙ୍କୁ ବି ମାନିବାକୁ ପଡ଼ିବ, ଆମକୁ ଦେଖିବାକୁ ଚାହାନ୍ତିନି, ତଥାପି ଆମ ଉପରେ ନଜର ରଖିଥାନ୍ତି। ଆମକୁ ବୁଝିପାରୁଥିବା ଲୋକ ବୋଧେ ମୋ ଜୀବନରେ ନାହାନ୍ତି। ଯିଏ ଆସୁଛି, ବୁଝେଇକି ଚାଲି ଯାଉଛି। ଗୋଟିଏ ଘରକୁ ସଜାଡ଼ିବା ପାଇଁ ଘରର ଗୋଟିଏ ସଦସ୍ୟ ହିଁ ଯଥେଷ୍ଟ ହୋଇଥାଏ। ଆଜିକାଲି ଲୋକଙ୍କୁ ଜଳିବା ପାଇଁ ଦିଆସିଲିର ଆବଶ୍ୟକତା ପଡ଼ୁନି। ବାସ୍, ତୁମେ ଟିକେ ଉନ୍ନତି କରିଚାଲ, ଲୋକ ଆପେ ଆପେ ଜଳିଯିବେ। କିଛି ମଣିଷ ଏମିତି ବି ହାତ ଧରି ଚାଲନ୍ତି ଆପଣଙ୍କ ସହ, କିନ୍ତୁ ଚାଲିବା ବାଟରେ ଆଉ କାହାକୁ ତାଙ୍କ ମନ ଖୋଜୁଥାଏ। ଜୀବନରେ ସମସ୍ୟା ଯେତେ ଥାଉ, କିନ୍ତୁ ସମାଧାନର ବାଟ ଆଉ କାହା ପାଖରେ ଖୋଜିଲେ ସମସ୍ୟା ଆହୁରି ବଢ଼ିଯାଏ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଏପରି ହେବା ଦରକାର କି କେହି ତୃତୀୟ ଲୋକ ଯେମିତି ଜାଣି ନପାରିବ। ହରେଇ ସାରିଲା ପରେ ହିଁ ଜଣାପଡ଼େ ତାଙ୍କର ମୂଲ୍ୟ କ'ଣ ଥିଲା, ନହେଲେ ପାଖରେ ଥିବା ଜିନିଷର ମୂଲ୍ୟ ତ ଶସ୍ତାଠାରୁ କମ୍ ଲାଗେ। ପ୍ରସନ୍ନ ରହିବାର ଗୋଟିଏ ସହଜ ଉପାୟ, ନା କାହାକୁ ଅପେକ୍ଷା କରିବା, ନା କାହାକୁ ଉପେକ୍ଷା କରିବା। ସ୍ୱାର୍ଥପର ଲୋକମାନଙ୍କୁ କେବଳ ଫୋନ୍ରୁ ନୁହେଁ, ହୃଦୟରୁ ବି ଡିଲିଟ୍ କରିଦେବା କଥା। ବିଷଠୁ ବି ଅଧିକ ମାରାତ୍ମକ ହୋଇଥାଏ ପ୍ରେମ। ଯିଏ ବି ଥରେ ଚାଖିଦିଏ, ସେ ମରି ମରି ହିଁ ବଞ୍ଚିଥାଏ। ତୁମକୁ ଚାହୁଁଥିବା ବ୍ୟକ୍ତି ଯେବେ ତୁମକୁ ସମୟ ଦେବା ବନ୍ଦ କରିଦିଏ, ତେବେ ବୁଝିଯାଅ ଏବେ ସେ ତୁମର ହୋଇନାହିଁ। ସଚ୍ଚା ପ୍ରେମ ପ୍ରାୟ ଧୋକାବାଜ ଲୋକ ସହ ହୋଇଥାଏ। ଯେଉଁ ଲୋକ ହୃଦୟ ସଫା ଥାଏ, ଜୀବନ ତାର ଅଧିକ ପରୀକ୍ଷା ନେଇଥାଏ। ପ୍ରାୟ ସେଇ ଲୋକମାନେ ଆମକୁ ଭୁଲି ଯାଆନ୍ତି, ଯାହା ପାଇଁ ଆମେ ପୁରା ଦୁନିଆ ଭୁଲିଯାଉ। ଭୁଲକୁ ବିରୋଧ ଆଉ ସତକୁ ସମର୍ଥନ କରିବା ଲୋକ ଏକା ହୋଇପାରେ, ହେଲେ କମଜୋର ନୁହେଁ। ଜଣେ ପୁରୁଷର ପିଲାଳିଆମୀ କେବଳ ଦୁଇ ନାରୀ ହିଁ ଦେଖିପାରନ୍ତି, ଜଣେ ମା, ଅନ୍ୟ ଜଣେ ପ୍ରେମିକା। ସଚ୍ଚା ଜୀବନ ସାଥୀଟିଏ ହୋଇଥାଏ ଯେ ତୁମର ଉଭୟ ଭଲ ଓ ଖରାପ ସମୟରେ ସାଥ ଦେଇଥାଏ। ଯଦି ବର୍ତ୍ତମାନରେ ସୁଖରେ ଚାହିଁବାକୁ ଚାହୁଁଛ, ତେବେ ଅତୀତର ଅନୁତାପ ଆଉ ଭବିଷ୍ୟତର ଚିନ୍ତାକୁ ଛାଡ଼ିଦିଅ। ମିଛ ବି କେତେ ଅଜବ ନା, ନିଜେ କହିଲେ ଭଲ ଲାଗେ, ଅନ୍ୟ ଜଣେ କହିଲେ ରାଗ ଲାଗିଥାଏ। ସବୁବେଳେ ଭାଙ୍ଗିବାର ମାନେ ନୁହେଁ ଶେଷ। କେବେ କେବେ ଭାଙ୍ଗିବା ପରେ ହିଁ ନୂଆ ଜୀବନ ଆରମ୍ଭ ହୋଇଥାଏ। ଯିଏ ନିଜ ଲୋକଙ୍କୁ ବଦଳୁଥିବାର ଦେଖିଛି, ସେ ସବୁ ପରିସ୍ଥିତିର ସାମ୍ନା କରିପାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।